ମାଲକାନଗିରି ମାଟିରେ ଆଜି ଲେଖା ହୋଇଛି ମାଓ ଦମନର ଏକ ନୂଆ ଅଧ୍ୟାୟ। ଦିନେ ଯେଉଁମାନେ ବନ୍ଧୁକ ମୁନରେ ଜଙ୍ଗଲ ଶାସନ କରୁଥିଲେ, ଆଜି ସେହିମାନେ ପୋଲିସ ନିକଟରେ ଆଣ୍ଠୁ ମାଡ଼ିଛନ୍ତି। ମାଲକାନଗିରି ପୋଲିସ କାର୍ଯ୍ୟାଳୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ୨୨ ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। AK-47 ଠାରୁ ଆରମ୍ଭ କରି ବହୁ ଅତ୍ୟାଧୁନିକ ମାରଣାସ୍ତ୍ର ପୋଲିସ ନିକଟରେ ଜମା କରିଛନ୍ତି ଏହି ମାଓବାଦୀ। ଲାଲଗଡ଼ରେ ଧୀରେ ଧୀରେ ନିଷ୍ପ୍ରଭ ହେଉଛି ଲାଲ ପତାକା। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ଡିଜିପି ଯୋଗେଶ ବାହାଦୂର ଖୁରାନାଙ୍କ ସମ୍ମୁଖରେ ଏହି ସମୂହ ଆତ୍ମସମର୍ପଣ ଅନୁଷ୍ଠିତ ହୋଇଛି। ଆତ୍ମସମର୍ପଣ କରିଥିବା ୨୨ ଜଣଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର ଏବଂ ୬ ଜଣ ଏସ୍ସିଏମ୍ ଯଥା ଏରିଆ କମିଟି ମେମ୍ବର ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ସରକାର ୨ କୋଟି ୧୮ ଲକ୍ଷ ୨୫ ହଜାର ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଆତ୍ମସମର୍ପଣ ସମୟରେ ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ଦୁଇଟି ଇନସାସ୍ ବନ୍ଧୁକ ସହ ଲ୍ୟାଣ୍ଡ ମାଇନ୍ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାଓମୁକ୍ତ ଭାରତର ଡେଡଲାଇନ୍ ପୂର୍ବରୁ ଏହାକୁ ଓଡ଼ିଶା ପୋଲିସର ଏକ ବଡ଼ ସଫଳତା ଭାବେ ଦେଖାଯାଉଛି। ଡିଜିପି ଶ୍ରୀ ଖୁରାନା ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ମୁଖ୍ୟ ଧାରାରେ ସ୍ୱାଗତ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ହିଂସା ପଥ ତ୍ୟାଗ କରିବାକୁ ଆହ୍ୱାନ କରିଛନ୍ତି। ଜିଲ୍ଲାରେ ମାଓ ଦମନ ଅପରେସନରେ ନିୟୋଜିତ ଥିବା ଏସ୍ଓଜି, ଡିଭିଏଫ୍ ଏବଂ ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କୁ ଡିଜିପି ଉତ୍ସାହିତ କରିବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଗାମୀ ଦିନରେ ମାଲକାନଗିରି ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ନେଇ ପୋଲିସ ପ୍ରଶାସନ ଆଶାବାଦୀ ରହିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ ତାରିଖ ମୁତୟନ କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯୋଉ ଆତଙ୍କ ଅଛି ତାର ଦମନ କରାଯିବ। ଆମ ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେହି ଦିଗରେ ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯୋଉ ମାଓବାଦୀ ମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯୋଉ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।